ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏକ ଇଣ୍ଟରେଷ୍ଟିଂ ବିଷୟଟି ଜାଣିବା। ଆଜି ମୁଁ କହିବି ଝିଅ ପଟେଇବାର ଏକ ଖାସ୍ ଉପାୟ। ଏହି ବିଚିତ୍ର ଉପାୟ କିନ୍ତୁ ଭଲ ଉପାୟ, ଯାହାଦ୍ୱାରା ଝିଅ ନିଶ୍ଚିନ୍ତ ପଟିବ ଏବଂ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ମଧ୍ୟ ଦୂର ହେବ ଏବଂ ଯାହା ବି ଇଚ୍ଛା ଥିବ ତାହା ସଫଳ ହୋଇପାରିବ। ଏବଂ ଦୁନିଆରେ ଏମିତି ଲୋକ ଅଛନ୍ତି, ଅନେକ ପରିଶ୍ରମ କରି ମଧ୍ୟ ଝିଅ ପଟାଇ ପାରୁନାହାନ୍ତି। ଆଜି ଏହି ଖାସ୍ ଭିଡ଼ିଓରେ କହିବି, ଝିଅ ଆପଣଙ୍କୁ ନ ଜାଣି ମଧ୍ୟ ଭଲ ପାଇବ ଏବଂ କହିବ ଯେ ଭଲ ପାଉଛି ବୋଲି। ଏହି ଉପାୟକୁ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ଞାନକୁହୁକ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଏହିପରି ଭିଡ଼ିଓ ଆମେ ସବୁବେଳେ ଅପଲୋଡ଼ କରିଥାଉ। ଆପଣମାନେ ଜାଣିଥିବେ, ଗୋଟିଏ ଗଛ ଅଛି, ତାହାକୁ ଅପମାର୍ଗ ଗଛ ବା ଆମ କଳାହାଣ୍ଡି ଭାଷାରେ ସେ ଗଛକୁ ଅଫମରା ଗଛ ବା କୁକୁର ଦାନ୍ତି କୁହନ୍ତି। ଆପଣମାନେ ଜାଣିଥିବେ, ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି ସେଇଟା ହେଉଛି ଅପମାର୍ଗ ଗଛ। ତାହାକୁ ଆମ କଳାହାଣ୍ଡି ଭାଷାରେ ଅଫମରା ବା କୁକୁର ଦାନ୍ତି କୁହନ୍ତି। ମନେ ରଖନ୍ତୁ ଫ୍ରେଣ୍ଡସ୍, ଅମାବାସ୍ୟା ରାତି 12ଟା ସମୟରେ କିମ୍ବା ଶନିବାର ସନ୍ଧ୍ୟା 7ଟା ସମୟରେ ସେହି ଗଛକୁ ଧରି ଏହି ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓମ୍ କାମଦେବାୟ ନମଃ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ 3 ଥର ସେଇ ଚେର ଉପରେ ଫୁଙ୍କି ଦିଅନ୍ତୁ ଏବଂ ସେହି ଚେରକୁ ନେଇ ବାଟି ଦିଅନ୍ତୁ ଏବଂ ଝିଅକୁ ଯେଉଁ ଖାଦ୍ୟ ଦେଇପାରିବେ ସେଇ ଖାଦ୍ୟରେ ଟିକେ ମିଶାଇ ଦିଅନ୍ତୁ। କିନ୍ତୁ ସେ ଝିଅ ଖାଇବାରେ ସେଇ ଚେର ମିଶା ଯାଇଛି ବୋଲି ଜାଣିପାରିବନି। ଯଦି ସେଇ ଝିଅ ଖାଇଦେଲା, ଜାଣନ୍ତୁ ସେଇ ଝିଅ 7 ଦିନ ଭିତରେ ଆଉ କିଛି କରିବାକୁ ପଡ଼ିବ ନାହିଁ ଆପଣମାନଙ୍କୁ ଏବଂ 7 ଦିନ ପରେ ସେଇ ଝିଅ ଆପଣଙ୍କୁ ଭଲ ପାଇବ। ଯଦି ଏହି ଉପାୟ କାମ କରିଥାଏ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ କମେଣ୍ଟ କରି ଜଣାନ୍ତୁ।